ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମାଛକୁ ମୁଁ ଲୁଣ ହଳଦୀ ଦେଇଦେଇଛି ଆଉ ତାକୁ ମୁଁ ଭାଜିବାକୁ ଯାଉଛି। ଗରମ କଢ଼େଇରେ ତେଲ ପକେଇକି ତାକୁ ମୁଁ ଭାଜିବାକୁ ଯାଉଛି। ତାକୁ ମୁଁ ଏବେ ଭଲସେ ଭାଜିଦେବି ଆଉ ପୁରା ଭଲକିନା ଫ୍ରାଏ କରିଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଏବେ ମାଛକୁ ଭଲସେ ଫ୍ରାଏ କରିଦେଇଛି। ଆପଣ ତା କଲର୍ଟା ଦେଖିପାରୁଥିବେ, କେଉଁ ଭଳି ଲାଲ ହେଇଯାଇଛି, ପୁରା ଅଲଗା ପ୍ରକାର କଲର୍ଟା ହେଇଛି। ତ ତା ସାଙ୍ଗରେ ମୁଁ ଆଳୁ ଭଜାକୁ ବି ଭାଜି ଦେଉଛି ଆଉ ତା ସାଥିରେ ମାଛକୁ ପକେଇ ପୁରା ମିକ୍ସ କରିଦେବି। ତାପରେ ମୁଁ ଆକୁ ଖାଇକି ଟେଷ୍ଟ କରି କହିବି ସାଙ୍ଗମାନେ, କେଉଁ ଭଳିଆ ଟେଷ୍ଟ ହେଇଛି ବୋଲି। ତ ସାଙ୍ଗମାନେ, ସକାଳୁ ସ୍ପେଶାଲି ପଖାଳ ସହ ଦେଶୀ ମାଛ ଭଜା ଆଉ ତା ସାଥିରେ ଆଳୁ ଭଜା, ଗୋଟା କଞ୍ଚା ଲଙ୍କା। ତ ସାଙ୍ଗମାନେ, ଆକୁ ଦେଖି ମୋ ପାଟିରୁ ପୁରା ଲାଳ ଗଡ଼ିଲାଣି ଆଉ ଆକୁ ଦେଖି ମୋତେ ପ୍ରବଳ ଭୋକ ବି ମୋର ବଢ଼ିଲାଣି। ତ ସାଙ୍ଗମାନେ, ମୁଁ ଚାଲିଲି ଆକୁ ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ଖାଇକି କହୁଛି ଏ ମାଛ ଭଜା କେଉଁ ଭଳିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ମୁଁ ଏବେ ଆଉ ଡେରି କରିବିନି। ତ ସାଙ୍ଗମାନେ, ମୁଁ ଚାଲିଲି ଏବେ ଆକୁ ଖାଇବା ପାଇଁ। ତ ଭିଡ଼ିଓଟା ଆମର ଲାଷ୍ଟ ନିହାତି ଦେଖିବେ। ତ ସାଙ୍ଗମାନେ, ମୁଁ ଏବେ ଖାଇଚାଲିଲି। ତ ମାଛ ଭଜାଟି ଆପଣ ପିସ୍ଟା ଦେଖନ୍ତୁ, କେଉଁ ଭଳିଆ ପିସ୍ଟା ହେଇଛି। ଆଉ ସାଙ୍ଗମାନେ, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆଉ ଭାଇ, ଅଲଗା ପ୍ରକାର ଟେଷ୍ଟ ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ପଖାଳ ସହ ଆପଣଙ୍କୁ କାହା କାହାକୁ ମାଛ ଖାଇବାକୁ ପସନ୍ଦ, ସାଙ୍ଗମାନେ କମେଣ୍ଟରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଆମେ ଖାଇବା ଭିତରେ ଆପଣ ଭିଡ଼ିଓଟାକୁ ଫଟାଫଟ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଆପଣ ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋ ଭଳିଆ ଗୋଟେ ଛୋଟ କଣ୍ଟେଣ୍ଟ କ୍ରିଏଟରକୁ ମୋଟିଭେଟ୍ କରିବ। କିଏ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଲାଇକ୍ କରୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ଆଉ ମୋ ଭିଡ଼ିଓକୁ ଅଧିକ ଅଧିକ ସେୟାର କରୁଛନ୍ତି।